ଏତେ ଜୋରେ ଖରା ହେଉଛି, ଆଗରୁ ମୁଁ କ'ଣ ସବୁ ସପିଂ କଲି। ଏତେ ଗରମ ତ ଏତେ ଖରା ଦୋଷରୁ ମୁଁ ବି ଆଉ ମାନେ ଭିଡ଼ିଓ ବି ବନେଇ ପାରିଲିନି। ମୁଁ କହିଲି ଏତେ ଖରା ହେଉଛି, ଯେତେ ଶୀଘ୍ର ଘରେ ପହଞ୍ଚିବି ସେତେ ଭଲ। ଆଉ ପହଞ୍ଚିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କିଛି ଭିଡ଼ିଓ ଘରେ କିଛି ଭ୍ଲଗ୍ କରିକି ବି ସେୟାର କରିପାରିବି, ସେଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ଏପର୍ଯ୍ୟନ୍ତ ଶାଢ଼ୀ ବି ପାଲଟିନି। ହେଉଛି ଶାଢ଼ୀ ପାଲଟି ସାରେ, ତାପରେ ଫ୍ରେଶ୍ ହେଇସାରେ, ଆପଣମାନଙ୍କ ସହିତ ପୁଣି କଥା ହେବି। ଭୋକ କଲାଣି?
ହଁ।
ଦେଖନ୍ତୁ, ମୋ ମାଛ ତରକାରୀ ହେଇସାରିଲାଣି। ଆସିକି ଆଜି ଆସିବା ଟିକେ ଲେଟ୍ ହେଇ। ଆଜି ସୋରିଷ ବାଟଣ ଦିଆ ହେଇକି ମାଛ ତରକାରୀ ହେଇଛି। କିଏ ଖାଇବେ ଯଦି ଆସନ୍ତୁ ଆମ ଘରକୁ। ଆକ୍ଚୁଆଲି ମାଛ ହେଲେ, ଆଇଁଷ ହେଲେ ତ ଆମର ଗୋଟେ ପ୍ରକାର ହିଁ ହେଇଥାଏ। ଆଜି ଲେଟ୍ ହେବା, ଆସିବାଟା ଟିକେ ଲେଟ୍ ହେଇଗଲା ବୋଲି ମୁଁ ଭାତଟା ରାନ୍ଧିଦେଲି, ମାଛ ତରକାରୀ, ଖାଲି ମାଛ ତରକାରୀଟା କରିଦେଲି, ସରିଗଲା, କିଛି କାମ ନାହିଁ। ଆଉ ବାଦଲ ପୁରା ସଫା କରିବାର ଅଛି, ଭେଦେଇଛି, ଆଉ ସଫା କରି ଶୁଖେଇକି ଆସେ, ତାପରେ ଖାଇବୁ। ଆଉ ସ୍ନେହା।
ଆଜ୍ଞା, ଚାଲ ଯିବା।
ମାଙ୍କଡ଼। ଏ ମା, ଯା ନା, ପଳିଆ ମାଙ୍କଡ଼। ଏ ଯା ପଳା, ମୁଁ ଶୁଖେଇ ସାରିଲେ ଆସିବୁ, ଯା। ହନୁ, ସ୍ନେହା, ଇଏ ହନୁ ଜଗିକି ବଇଛି। ମାଙ୍କଡ଼ ଅଛି, କେମିତି ଶୁଖେଇବା? ବୁଢ଼ୀ।
ଶୁଖେଇ ସାରିଲେ ଜଲ୍ଦି ଜଲ୍ଦି କରିବି।
ମାଙ୍କଡ଼ ଯାଇକି ସେଠି ବଇଛି।
କାଇଁ?
ଶୁଖେଇ ପଳେଇ ତ ଗୋଡ଼େଇ ଆସିବ ଗଲା।
ହଉ ଚାଲ।
ଆମ ବିଲ ଦେଖନ୍ତୁ, ଦେଖାଯାଉଛି ଛାତ ଉପରୁ। କେତେ ବଗ ବସିଛନ୍ତି। ଆଉ ଏପଟେ ସବୁ ଘର ଅଛି। ଏଇ ସବୁ ଗାଁ ଗୁଡ଼ା, କେତେ ଘର ଅଛି ଏପଟେ ସବୁ। ଆଉ ସେପଟେ ଛକ, ଦୋକାନ ଫୋକାନ ସବୁ ଅଛି।
ଆଜ୍ଞା।
ରୋଷେଇବାସ ସଫାସଫି ତ ସବୁ ସରିଗଲା। ଦେଖନ୍ତୁ, ବାଦଲ ଆସିକି ଗାଧେଇ ଖାଇ ଶୋଇବେ କ'ଣ, ଆଗେ ଶୋଇଲେ। ଏ ବାଦଲ, ଗାଧେଇବନି କି? ଦେହ ଭଲ ନାହିଁ, ଉଠୁନା, ଉଠେ, ଖାଇଦେଇକି ଶୋଇବ। ଆ ଖାଇବୁ, ଆ ଆ। ସରିଲାଣି, ବାଡ଼ିବି ଖାଇବାକୁ। ତମେ କ'ଣ ଗାଧେଇଲ ନା କ'ଣ?
ମୁଁ ଗାଧେଇବି, ମୁଁ ସେମିତି ମାସକୁ ଥରେ ଗାଧଉଛି।
ହଁ, ଆସିଲେ ଖାଇ।
କହୁଥିଲ ତୋ ଦେହଟା ଭଲ ଲାଗୁନି, ମୁଁ କହିଲି ଗାଧେଇଲ ନା କଣ?
ଦେହ ଭଲ ଲାଗୁନି ଦେହ।
ନା, ତଳେ ବସି ତଳେ ଖାଇଦେବ, ଆଇଁଷ ହେଇନି। ବୋଉ ପଖାଳ ଖାଇକି ଶୋଇପଡ଼ିଛନ୍ତି, ଟିଭି ଦେଖୁଛନ୍ତି ଶୋଇକି। ଆଉ ବାପାଙ୍କ ସାଙ୍ଗରେ ପୁଅ ଯାଇଥିଲା ଭୋଜି ଖାଇବାକୁ। ଆଉ ଏବେ ବସିକି ମୋ ଝିଅ ଖାଉଛି, ଖୋଇଦେଉଛି ବସିକି। ଖାଇସାରିଲେ ଏଇନା ଟ୍ୟୁସନ୍ ଯିବ ନା। କର ବଡ଼ ଆଁ। ଖାଇଦେ, ବହୁତ ବହୁତ ଖାଇଦେବୁ। ରୂପ ତ ଦେଖାହେଉଛି ମୋ ଝିଅର, ହାଡ଼ 2 ଖଣ୍ଡ, ଖାଲି ଚମଟା ଯାହା ଗୋଟା ହେଇଛି, କିଛି ଖାଇବନି। ଆଜି ସବୁ ଭାତ ଖାଇବୁ ହେଲା। ଭାତ ସବୁ ଖାଇଦେଲେ ଦାନ୍ତ ଆଉ ଗୋଟେ ହେଲାଣି, କାଇଁ ଦାନ୍ତ ଦେଖେନି ଭାଙ୍ଗିଛି। ପୁଅ ଯାଇଥିଲା ଭୋଜି ଖାଇବାକୁ, ଏଇନା ଆସିଲା ଜେଜ ସାଙ୍ଗରେ।